ଏବେ ଚାରିଆଡ଼େ ଯେନ୍ତା ବାୟୁ ପ୍ରଦୂଷଣ ଚାଲିଛେ, ତ ସେଟା ଦେଖିକିନା ସମସ୍ତେ ଗଛ ଲଗେଇବା ଲାଗି ଚେଷ୍ଟା କରୁଛନ୍, ସମସ୍ତେ ଆମର୍ ପରିବେଶକେ ବଞ୍ଚେଇବା ଲାଗି ଚେଷ୍ଟା କରୁଛନ୍। ସମସ୍ତଙ୍କେ ଗଛ କାଟବା ଲାଗି ମନା କରାଯାଉଛେ, ନୂଆ ନୂଆ ଗଛ ଲଗାଇବା ଲାଗି ମାନେ ପ୍ରେରଣା ଦିଆଯାଉଛେ। କିନ୍ତୁ ଇ ଭିତରେ ବି କେତେ ଲୋକ ଏନ୍ତା ଅଛନ୍ ଯେନ୍ମାନେ କି ଲୁକାଚୁରାରେ ଗଛ କାଟୁଛନ୍, ଜଙ୍ଗଲକେ କାଟୁଛନ୍। ତ ହେନ୍ତା ଗୋଟେ ଘଟଣା ଦେଖବାକେ ମିଲୁଛେ ଆମର କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ବେହେରାରେ। ବେହେରାର ଯେନ୍ ସାହାଜଖୋଲ ସଂରକ୍ଷିତ ଜଙ୍ଗଲଟା ଅଛେ, ସେନ ଗଲା ରାତିରେ 20 ଜଣ କାଠ ମାଫିଆ ଗଛ କାଟବାର ବେଲେ ଧରା ପଡ଼ିଛନ୍। ଆଉ ସେମାନେ କେତେ ଗଛ କାଟିଥିଲେ, କେତେ ତାଙ୍କର ପାଖେ ପଟା ମାନେ ଅଛେ, ଆଉ ସେମାନକେ କେନ୍ତିକିନା ଧରଲେ, ଇନ ଯେନ୍ ବନ ବିଭାଗର କର୍ମଚାରୀ ମାନେ ଅଛନ୍, ଆସନ୍ ଆମେ ତାଙ୍କନୁ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଫାଲ୍ଗୁନି ମେହେର, ମୁଇଁ ବେହେରା ସେକ୍ସନରେ ଫରେଷ୍ଟର ଅଛେ, ଯେନ୍ଟାକି ଧର୍ମଗଡ଼ ରେଞ୍ଜ ଅନ୍ତର୍ଗତ ଯାଉଛେ।
ଯୋଉ ସେଠି।
ଗତକାଲି ନବରଙ୍ଗପୁର ବାସିନ୍ଦାମାନେ ଆସିକରି ସାହାଜଖୋଲ ଅନ୍ତର୍ଗତ କୁମ୍ପେନ୍ ଜାଗାରେ ସେମାନେ ପାଖାପାଖି 8 ହେକ୍ଟର ଖଣ୍ଡେ 20 ଲୋକ ସେମାନେ ସଫା କରିକି ସେନ ଚାଷ କରୁଥିଲେ। ତ ଆମେ ଯାଇକରି ସେଟା କ୍ୟାପଚର କଲୁ ଆଉ ଆଣିଛୁ, ସେମାନଙ୍କୁ କୋର୍ଟ ଫରୱାର୍ଡ଼ିଂ କଲୁ। ସେମାନଙ୍କରନୁ ତାଙ୍କର ଯାହା ଥିଲା ମେଟେରିଆଲ୍ସ, ଟାଙ୍ଗିଆ ଫାଙ୍ଗିଆ କି ସେ ଆମର ବଲି ମିସ୍ପୁଲଟା ଯେନ୍ଟା କାଟିଥିଲେ ଆଉ ଯେନ୍ଟା କୋଲଥ ବୁନବା ଲାଗି, ସେଟା ମୁଁ ଜବତ କରାହେଇଛି। କିଛି ଜବତ କରା ନାହିଁ, ଗାଡ଼ି ଗୁଡ଼ା ସେ ପାଖେ କିଛି ନାହିଁ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ବନ ବିଭାଗର କର୍ମଚାରୀ ଆଜ୍ଞା ମାନେ, ଯେନ୍ମାନେ କି ସେ କାଠ ମାଫିଆ ମାନଙ୍କର ବିଷୟରେ କହୁଥିଲେ। ତ ପ୍ରକୃତରେ ଏଇଟା ନିହାତି ଗୋଟେ ଦୁଃଖଦ ଘଟଣା କି ଏବେ ଯେନ୍ ପରିସ୍ଥିତି ହେଲା ନା, ଧୀରେ ଧୀରେ ଯେନ୍ ରୋଗ ବେମାର ମାନେ ହଉଛେ, ସେଥିଲାଗି ଆମକେ ସ୍ୱଚ୍ଛ ଅମ୍ଳଜାନ ଟିକେ ନାଇଁ ମିଲବାର। ସେଥିଲାଗି ଲୋକମାନେ କେତେ ଗଛ ଲଗେଇକିନା ମାନେ ଆମର ପରିବେଶକେ ବଞ୍ଚାଇବା ଲାଗି ଚେଷ୍ଟା କରୁଛନ୍। ସେ ଭିତରେ ଏନ୍ତା ଲୋକମାନେ ଯେନ୍ମାନେ କି ଆମର ପରିବେଶକେ ନଷ୍ଟ କରୁଛନ୍, ନିହାତି ସେମାନକେ ଦଣ୍ଡ ମିଲବାର କଥା। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍, ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।